ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ଆମେ ମନ୍ଦିରରେ ମସଲା ଖେଚୁଡ଼ି, ପଣସ ଚପ୍ ପ୍ରିପେୟାର କରୁଛୁ। ତ ମସଲା ଖେଚୁଡ଼ି ପାଇଁ ଚାଉଳ ଡାଲି ଧୋଇକି ରଖାହେଇଛି, ନଡ଼ିଆ କରାହେଇଛି, ଆଉ ଅଦା, ଜିରା, କଞ୍ଚାଲଙ୍କା ଛେଚା ହେଇଛି, ତେଜପତ୍ର, ଗ୍ରୀନ୍ ମଟର ଆଉ ଗାଜର, ବିନ୍ସ ବି କଟା ହେଇକି ରଖାହେଇଛି। ପ୍ରଥମେ ଘିଅକୁ, ଗୁଆ ଘିଅକୁ ପ୍ରଥମେ ଗରମ କରିଦେଲୁ। ଗୁଆ ଘିଅ ଗରମ ହେଲା ପରେ ତେଜପତ୍ର ପକାଇକି ସେଥିରେ ପଞ୍ଚଫୁଟଣ ଆଡ଼୍ କରିଦେଲୁ। ପଞ୍ଚଫୁଟଣ ହେଇଗଲା ପରେ ଟିକେ ହେଙ୍ଗୁ ପକାଇଦେଲୁ। ହେଙ୍ଗୁ ହେଲା ପରେ ଯେଉଁଟା ଅଦା, ଜିରା, କଞ୍ଚାଲଙ୍କା ଛେଚା ହେଇକି ରଖା ହେଇଥିଲା, ସେଇଟାକୁ ପକାଇଦେଲୁ। ତାପରେ ଯେଉଁ କଟା ହେଇକି ବିନ୍ସ ଆଉ ଗାଜର ଥିଲା, ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେଲୁ। ସେ ଟିକେ ଭାଜି ହେଇଗଲା ପରେ ଟିକେ ଭଲସେ, ତାପରେ ନଡ଼ିଆ ସେଥିରେ ପଡ଼ିଲା, ନଡ଼ିଆ ଆଡ଼୍ ହେଲା। ନଡ଼ିଆ ଆଡ଼୍ ହେଇକି ନଡ଼ିଆ ବି ଟିକେ ଭଜା ହେଇଗଲା। ନଡ଼ିଆ ଭାଜି ହେଇଗଲା ପରେ ତାପରେ ଚାଉଳ ଡାଲି ଯେଉଁ ଧୁଆ ହେଇକି ରଖାଥିଲା, ମୁଗ ଡାଲି କରିବେ ସାଙ୍ଗମାନେ, ମୁଗ ଡାଲି ଚାଉଳକୁ ତାକୁ ଭଲସେ ଟିକେ ଭାଜି ଦିଆଗଲା। ଟିକେ ଭଲସେ ଯେମିତି ରୋଷ୍ଟ ହେଲା ଭଳିଆ ଟିକେ ହେଇ ଆସିଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ଦିଆଗଲା। ତାପରେ ସେଥିରେ ହଳଦୀ, ଲୁଣ ଆଡ଼୍ କରିକି ତାକୁ ଆଉ ଥରେ ଭଲସେ ମିକ୍ସ କରିଦେଇକି ତାକୁ ଇଏ କରାଗଲା। ସିଏ ହେଇଗଲା ପରେ ସେଥିରେ ଆମେ ପାଣି ଆଡ଼୍ କଲୁ, ପାଣି ଦେଇଦେଲୁ ସେଥିରେ। ପାଣି ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ଦେବେ, ତାକୁ ମିକ୍ସ କରିକି ତାପରେ ତାକୁ ସିଧା ଘୋଡ଼େଇକି ସେଥିରେ ଛାଡ଼ିଦେବେ। ଘୋଡ଼େଇକି ଛାଡ଼ିଦେଲା ପରେ ଏଥିରେ ପଣସ ଯେଉଁ ସିଝା ହେଇକି ଥିଲା, ସେଥିରେ ପଣସ ସିଝା ହେଇକି ଥିଲା, ତାକୁ ଆମେ ଚପ୍ କରିବା ପାଇଁ ପଣସ ପୁରା ତାକୁ ଭଲସେ ଭାଙ୍ଗିଦେଲୁ। ଭାଙ୍ଗିକି ତାକୁ ଗୁଣ୍ଡ କରିଦେଲୁ। ପଣସ ସିଝା ହେଇକି ଥିଲା, ସେଥିରେ ବେସନ ଆଉ ନଡ଼ିଆ କୋରା ଦିଆହେଇଥିଲା, ଆଉ ଗୋଟା ଜିରା ପକାଇଲୁ। ଗୋଟା ଜିରା ପଡ଼ିଲା, ଆଉ ସେଥିରେ ଯେଉଁ ଲଙ୍କା, ଜିରା, ଅଦା ଛେଚା ବି ପଡ଼ିଲା, ଗୋଟା ଜିରା ବି ପଡ଼ିଲା, ଆଉ ସେଥିରେ କସୁରୀ ମେଥି ଟିକେ ପକାଇଦେଲୁ, ଆଉ ଲଙ୍କା ଗୁଣ୍ଡ ହାଲକା ଟିକେ, ପୁଣି ଟିକେ ଲୁଣ ପକାଇଦେବା। ଏବେ ଲୁଣ ପକାଇକି ତାକୁ ଗରମ ମସଲା ଟିକେ ସେଥିରେ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ତାକୁ ଫେଣ୍ଟି ଦେଲୁ। ତାକୁ ଭଲସେ ମିକ୍ସ କରିକି ହାଲକା ଟିକେ, ତାପରେ ମିକ୍ସ ହେଇଗଲା ଭଲସେ ପୁରା। ତାପରେ ଟିକେ ହାଲକା ପାଣି ଦେଇକି ତାକୁ ଆଉ ଟିକେ ଭଲସେ ତାକୁ ମିଶେଇକି ତାକୁ ରଖିଦେବା। ଖେଚୁଡ଼ି ହେଇସାରିଲା ପରେ ଏଇଟା ମ୍ୟାରିନେଟ୍ ହେଇକି ରହିଗଲା। ଖେଚୁଡ଼ି ହେଇସାରିଲା ପରେ ପୁଣି ଏଇଟାକୁ ଚପ୍ଟାକୁ ଛଣାଯିବ। ଖେଚୁଡ଼ି ଏବେ ଇଏ ହେଇଗଲାଣି, ପାଣି କମି ଆସିଲାଣି। ଏବେ ଚିନି ଆଡ଼୍ କରିଦିଆଗଲା। ଚିନି ଦେଇକି ତାକୁ ଏବେ ଆଉ ଥରେ ଭଲସେ ଟିକେ ଫେଣ୍ଟି ଦିଆଯିବ। ଯେହେତୁ ଘିଅରେ ହେଇଛି, ତ ଚିନିଟା ଟିକେ ପରେ ଦେଲେ ଭଲ। ଏବେ ସେଟାକୁ ମିକ୍ସ କରିକି ଖେଚୁଡ଼ି ରେଡ଼ି ହେଇଗଲା। ଏବେ ପଣସ ପାଇଁ ତାୱାରେ ସୁବିଧା ହେବ କରିବା ପାଇଁ, ତ ତାୱାରେ ଘିଅ ଦେଇଦେଲୁ। ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ ମନ୍ଦିରରେ, ସେଥିପାଇଁ ତାକୁ ଘିଅରେ ହିଁ କରୁଛୁ ସବୁ, ପୁରା ଗୁଆ ଘିଅରେ। ଏବେ ଦେଖନ୍ତୁ, ଗୋଟା ଗୋଟା ଏବେ ରେଡ଼ି ହେଇଯାଇଛି ସବୁ। ତାକୁ ଘିଅ ବି ଗରମ ହେଇଗଲାଣି। ତାକୁ ଚପ୍ଟାକୁ ଟିକେ ସାଇଜ୍ରେ ସବୁ ଜିନିଷ ହାତରେ ଚାପିବା ପାଇଁ ପଡ଼ୁଛି, ପ୍ୟାନ୍ ତ କିଛି ନାହିଁ। ତାପରେ ତାକୁ ଗୋଟା ଗୋଟା କରିକି ଭାଜିଦେବେ, ଫ୍ରାଏ କରିଦେଲେ। ସେ ଫ୍ରାଏ ହେଇକି ରେଡ଼ି ହେଇଗଲା ପରେ ଠାକୁରଙ୍କ ପାଖରେ ଆମର ଭୋଗ ଲାଗିବ। ଆଜିର ପ୍ରିପାରେସନ୍ ଏହା ଥିଲା। ତ ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ କିଛି ପ୍ରୋସେସ୍ କେହି ଭଲସେ ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ କିଛି କରିବାର। ତ ଆମକୁ ନର୍ମାଲି ଯେତିକି ଜଣାଥିଲା, ମୁଁ ସେଇ ହିସାବରେ ଟ୍ରାଏ କରିଛି କରିବା ପାଇଁ। ତ ଆଜିର ପ୍ରିପାରେସନ୍ ହେଇସାରିଛି ଅଲରେଡ଼ି, ମସଲା ଖେଚୁଡ଼ି ଆଉ ପଣସକୁ ପୁରା କିମା କରିକି ଚପ୍। ତ ବାଏ ବାଏ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।